Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜୁନ୍ 17 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଆଜିର ପ୍ରଥମ ଖବର, ଘୋଷଣା ହେଲା ଜାତୀୟ ଜଳ ପୁରସ୍କାର 2022। ଗଞ୍ଜାମ ଜିଲ୍ଲାକୁ ଦୁଇଟି ବର୍ଗରେ ମିଳିବ ପୁରସ୍କାର। କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ, ଜଳସମ୍ପଦ ବିଭାଗ, ନଦୀ ବିକାଶ ଏବଂ ଗଙ୍ଗା ନବୀକରଣ ବିଭାଗ ଦ୍ୱାରା ଗତକାଲି ଚତୁର୍ଥ ଜାତୀୟ ଜଳ ପୁରସ୍କାର 2022 ଘୋଷଣା କରାଯାଇଛି। ସମୁଦାୟ 11ଟି ବର୍ଗରେ 41ଟି ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଗଞ୍ଜାମ ଜିଲ୍ଲାକୁ ଦୁଇଟି ବର୍ଗରେ ପୁରସ୍କାର ମିଳିବ। ଜାତୀୟ ଜଳ ପୁରସ୍କାରର ଶ୍ରେଷ୍ଠ ରାଜ୍ୟ ବର୍ଗରେ ଗଞ୍ଜାମକୁ ଦ୍ୱିତୀୟ ସ୍ଥାନ ମିଳିଥିବା ବେଳେ ଶ୍ରେଷ୍ଠ ଜିଲ୍ଲା ବର୍ଗରେ ଗଞ୍ଜାମକୁ ପ୍ରଥମ ସ୍ଥାନ ମିଳିଛି। ଅନ୍ୟ କୌଣସି ବର୍ଗରେ ଓଡ଼ିଶାକୁ ପୁରସ୍କାର ପାଇଁ ଚୟନ କରାଯାଇ ନାହିଁ। ଆସନ୍ତା ମାସ 17 ତାରିଖରେ ସ୍ଥାନୀୟ ବିଜ୍ଞାନ ଭବନରେ ଉପରାଷ୍ଟ୍ରପତି ଜଗଦୀପ ଧନକର ଜାତୀୟ ଜଳ ପୁରସ୍କାର 2022ର ବିଜେତାଙ୍କୁ ପୁରସ୍କୃତ କରିବେ। ପୁରସ୍କାର ବାବଦରେ ପ୍ରତ୍ୟେକ ବିଜେତାଙ୍କୁ ଟ୍ରଫି ଓ ଅର୍ଥରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମାଗଣା ଆଧାର ଅପଡେଟ୍ ସମୟ 3 ମାସ ବଢ଼ିଲା। ମାଗଣାରେ ଆଧାର କାର୍ଡ କାଗଜପତ୍ର ଅପଡେଟ୍ କରିବାର ସମୟସୀମାକୁ ଭାରତୀୟ ସ୍ୱତନ୍ତ୍ର ପରିଚୟପତ୍ର କର୍ତ୍ତୃପକ୍ଷ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବରୁ ଏଥିପାଇଁ ଧାର୍ଯ୍ୟ ହୋଇଥିବା ସମୟ ଗତକାଲି ଶେଷ ହୋଇଥିଲା। ଏବେ ଲୋକମାନେ ଆଧାରକୁ ଅପଡେଟ୍ କରିବା ଲାଗି ନିଜର ପରିଚୟ ଓ ଠିକଣାର ପ୍ରମାଣ କାଗଜପତ୍ରକୁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ମାଗଣାରେ ଅପଲୋଡ ଓ ଅପଡେଟ୍ କରିପାରିବେ। ମାଇ ଆଧାର ୱେବସାଇଟ୍ରେ ମାଗଣାରେ ଆଧାର ଅପଡେଟ୍ ସୁବିଧା ଉପଲବ୍ଧ ରହିଛି। ଜନସେବା କେନ୍ଦ୍ରରେ ଅପଡେଟ୍ କଲେ 25 ଟଙ୍କା ଦେବାକୁ ପଡୁଛି। ପରବର୍ତ୍ତୀ ଖବର, 16 ଦିନରେ ଅମଲାମାନଙ୍କ ଆନ୍ଦୋଳନ। ଚା, ପକୁଡ଼ି ଓ କାକରା ବିକ୍ରି କଲେ ଧାରଣାରତ ସରକାରୀ କର୍ମଚାରୀ। ଦରମା ଓ ଗ୍ରେଡ୍ ପେ ବୃଦ୍ଧି ପାଇଁ ଚାଲିଥିବା ଅମଲାମାନଙ୍କ ଆନ୍ଦୋଳନ ଗତକାଲି 16 ଦିନରେ ପହଞ୍ଚିଛି। ସରକାର ଦାବି ପୂରଣ କରୁନଥିବା ବେଳେ ଅମଲାମାନେ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରଖିଛନ୍ତି। ହେଲେ ମାଲକାନଗିରିରେ ଏହି ଧାରଣାର ଗତକାଲିର ଦୃଶ୍ୟ ଥିଲା ଟିକେ ଭିନ୍ନ। ଗତକାଲି ଅମଲାମାନେ ଧାରଣାସ୍ଥଳରେ ବିକୁଥିଲେ ଚା, ପକୁଡ଼ି ଓ କାକରା। ଗତକାଲି ସକାଳୁ ଅମଲା ମଞ୍ଚ ପକ୍ଷରୁ ଚା, ପକୁଡ଼ି ଓ କାକରା ତିଆରି କରି ବିକ୍ରି କରିଛନ୍ତି। ମାତ୍ର 10 ଟଙ୍କାରେ ଏସବୁ ମିଳୁଥିଲା। ଧାରଣାରତ ସରକାରୀ କର୍ମଚାରୀମାନେ କହିଛନ୍ତି, ଏଭଳି ଅଭିନବ ପ୍ରତିବାଦ କରି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବୁ। ପରବର୍ତ୍ତୀ ଖବର, 18 ତାରିଖରୁ ପୁରୀର ସବୁ ମଦ ଦୋକାନ ବନ୍ଦ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ସମୟରେ ପୁରୀରେ ସମସ୍ତ ମଦ ଦୋକାନକୁ ସିଲ୍ କରାଯିବ। ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଆସନ୍ତା 18 ତାରିଖ ରାତିରୁ ସମସ୍ତ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ଅବକାରୀ ବିଭାଗ ପକ୍ଷରୁ ସହରର ସମସ୍ତ ମଦ ଦୋକାନଗୁଡ଼ିକୁ ସିଲ୍ କରାଯିବ। ପୁରୀ ଏବଂ ଏହାର ଆଖପାଖ ଅଞ୍ଚଳର 18ଟି ଠିପି ବନ୍ଦ ମଦ ଦୋକାନ ଓ 16ଟି ଠିପି ଖୋଲା ମଦ ଦୋକାନ ରଥଯାତ୍ରା ପାଇଁ ଗତ 18 ତାରିଖ ରାତିରୁ ବନ୍ଦ ହୋଇ ଶ୍ରୀଜୀଉମାନଙ୍କ ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଖୋଲିବାକୁ ନିର୍ଦ୍ଦେଶ ରହିଛି। ସେହିପରି ବାହୁଡ଼ା ଯାତ୍ରା ପାଇଁ 26 ତାରିଖ ରାତିରୁ ଏହି ମଦ ଦୋକାନ ବନ୍ଦ କରାଯାଇ ସୁନାବେଶ ପରଦିନ ଖୋଲିବ। ପରବର୍ତ୍ତୀ ଖବର, ଭୁଶୁଡୁଛି କି ଓଡ଼ିଶାର ଉଚ୍ଚଶିକ୍ଷା? ନାକ୍ ଗ୍ରେଡ୍ ତଳକୁ ଖସୁଛନ୍ତି ଶିକ୍ଷାନୁଷ୍ଠାନ। ଓଡ଼ିଶାର ଉଚ୍ଚଶିକ୍ଷା ଦିନକୁ ଦିନ ଖସିବାରେ ଲାଗିଛି। ଗୋଟିଏ ସମୟରେ ଉତ୍କଳ, ରେଭେନ୍ସା ପରି ଶିକ୍ଷାନୁଷ୍ଠାନ ପାଇଁ ଜାତୀୟ ସ୍ତରରେ ଓଡ଼ିଶା ସୁନାମ ଗୋଟାଇଥିଲା। ଦେଶରେ ପ୍ରଥମ ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ ଲାଗୁ କରି ଉତ୍କଳ ବିଶ୍ୱବିଦ୍ୟାଳୟ ନାଁ କମାଇଥିଲା। ମାତ୍ର ବର୍ତ୍ତମାନ ଶିକ୍ଷା ହବ୍ ବୋଲାଉଥିବା ଭୁବନେଶ୍ୱର ଶିକ୍ଷାନୁଷ୍ଠାନଗୁଡ଼ିକ ଜାତୀୟ ସ୍ତରରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ସଦ୍ୟ ପ୍ରକାଶିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ରାଙ୍କିଙ୍ଗ ଫ୍ରେମୱାର୍କରେ ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକର ପ୍ରଦର୍ଶନ ଏଭଳି ସଂକେତ ଦେଇଛି। ଦେଶର ଶ୍ରେଷ୍ଠ 100 ଶିକ୍ଷାନୁଷ୍ଠାନରେ ରାଜ୍ୟ ସରକାରଙ୍କ କୌଣସି ଗୋଟିଏ ବି ଶିକ୍ଷାନୁଷ୍ଠାନ ସ୍ଥାନ ପାଇନାହାନ୍ତି। ପରବର୍ତ୍ତୀ ଖବର, ଆଜିଠୁ ମୋ ଘର ପାଇଁ ଆବେଦନ। ଆଜିଠାରୁ ରାଜ୍ୟ ସରକାର ମୋ ଘର ଯୋଜନା ପାଇଁ ଆବେଦନ ଗ୍ରହଣ କରିବେ। ଆବେଦନକାରୀଙ୍କ ଡକ୍ୟୁମେଣ୍ଟକୁ ବ୍ଲକ ପ୍ରଶାସନ ଦ୍ୱାରା ଯାଞ୍ଚ ପରେ ରାଜ୍ୟ ସରକାର ବ୍ୟାଙ୍କ ମାଧ୍ୟମରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ। ଯେଉଁମାନଙ୍କର ଘର ନିର୍ମାଣରେ ଅର୍ଥ ବାଧକ ସାଜିଛି, ସେମାନଙ୍କୁ ଛାତ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ମିଳିବ। ଏଥିପାଇଁ ହିତାଧିକାରୀଙ୍କୁ rhodisha.gov.in/ମୋଘର ୱେବସାଇଟ୍ରେ ଆବେଦନ କରିବାକୁ କୁହାଯାଇଛି। ବିଡିଓମାନେ ଏନେଇ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କୁ ମିଳିଥିବା 9,59,518ଟି ଘର ଆବଣ୍ଟନକୁ ନେଇ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନଥିବାରୁ ଗ୍ରାମାଞ୍ଚଳରେ ଏହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଆଜିଠୁ 3 ମାସ ଯାଏଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେବ ଶିମିଳିପାଳ ଅଭୟାରଣ୍ୟ। ତେବେ କେବଳ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା 4ଟି ଇକୋ ଟୁରିଜିମ୍ ଖୋଲା ରହିବ।
ପ୍ରତ୍ୟେକ ବର୍ଷ ବର୍ଷା ଋତୁକୁ ଦୃଷ୍ଟିରେ ରଖି ଶିମିଳିପାଳ ଅଭୟାରଣ୍ୟକୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖାଯାଇଥାଏ। ଚଳିତ ବର୍ଷ ମଧ୍ୟ ଆଗକୁ ମୌସୁମୀ ବର୍ଷାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ହେବା ନେଇ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ବର୍ଷା ଋତୁ ଯୋଗୁଁ ଶିମିଳିପାଳ ଅଭୟାରଣ୍ୟର ରାସ୍ତାଘାଟ ଧୋଇ ହୋଇଯାଇଥାଏ। ଫଳରେ ରାସ୍ତାଘାଟ ବିପଦ ସଂକୁଳ ଅବସ୍ଥାରେ ରହିଥାଏ। ତେଣୁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବର୍ଷ ଏହି ସମୟରେ ସାମୟିକ ଭାବେ ଶିମିଳିପାଳ ଅଭୟାରଣ୍ୟକୁ ବନ୍ଦ କରାଯାଇଥାଏ। ପରବର୍ତ୍ତୀ ଖବର, ପ୍ରବଳ ଖରାରେ ଭୁବନେଶ୍ୱରବାସୀ ଛଟପଟ। ସର୍ବୋଚ୍ଚ ଦିନ ତାପମାତ୍ରା 44.6 ଡିଗ୍ରୀ ରେକର୍ଡ। ରାଜଧାନୀ ଭୁବନେଶ୍ୱରରେ ଗତକାଲି ସର୍ବୋଚ୍ଚ ଦିନ ତାପମାତ୍ରା 44.6 ଡିଗ୍ରୀ ଏବଂ କଟକରେ ଏହା 42.2 ଡିଗ୍ରୀ ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଭୁବନେଶ୍ୱରବାସୀ ପ୍ରବଳ ଖରା ଏବଂ ଗରମରେ ଛଟପଟ ହୋଇଛନ୍ତି। ଗତ 13 ଓ 14 ତାରିଖରେ ତାପମାତ୍ରାରୁ ସାମାନ୍ୟ ଆଶ୍ୱସ୍ତି ଲାଭ କରିବା ପରେ ରାଜଧାନୀବାସୀ ଗତକାଲି ପୁଣି ଥରେ ପ୍ରବଳ ଖରାର ସାମ୍ନା କରିଥିଲେ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଗତକାଲି ରାଜ୍ୟରେ 31ଟି ସହରର ତାପମାତ୍ରା 40 ଡିଗ୍ରୀ ଅଥବା ଏଠାରୁ ଉର୍ଦ୍ଧ୍ୱ ରହିଛି। ଏଥିରୁ ସୋନପୁରରେ ସର୍ବାଧିକ 45.6 ଡିଗ୍ରୀ ଏବଂ ଝାରସୁଗୁଡ଼ାରେ 45.4 ଡିଗ୍ରୀ ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ମୁକ୍ତିଲାଭ କଲା ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଆଦିପୁରୁଷ। ପ୍ରଥମ ଦିନରେ ଅଧିକାଂଶ ପ୍ରେକ୍ଷାଳୟରେ ଭରପୁର ଦର୍ଶକ। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ମୁକ୍ତିଲାଭ କରିଛି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଆଦିପୁରୁଷ। ପୌରାଣିକ କଥାବସ୍ତୁ ରାମାୟଣକୁ ନେଇ ପ୍ରସ୍ତୁତ ହୋଇଛି ବିଗ୍ ବଜେଟ୍ ଚଳଚ୍ଚିତ୍ର। ପ୍ରଭୁ ଶ୍ରୀରାମ ତଥା ରାଘବ ଚରିତ୍ରରେ ବାହୁବଳୀ କଳାକାର ପ୍ରଭାସ ଅଭିନୟ କରିଛନ୍ତି। ସୀତା ଭୂମିକାରେ ଦେଖିବାକୁ ମିଳିଛି କୃତି ସାନନଙ୍କ ଅଭିନୟ। ରାବଣ ଭୂମିକାରେ ସୈଫ ଅଲି ଖାନ ଅଭିନୟ କରିଥିବା ବେଳେ ହନୁମାନ ଭୂମିକାରେ ନଜର ଆସିଛନ୍ତି ଦେବଦତ୍ତ ନାଗେ। ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ ଓ କନ୍ନଡ଼ ଭାଷାରେ ରିଲିଜ୍ ହୋଇଛି ଆଦିପୁରୁଷ। ପ୍ରାୟ 500 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଚଳଚ୍ଚିତ୍ରକୁ ପ୍ରଥମ ଦିନରୁ ହିଁ ଫିଲ୍ମକୁ ସଫଳତା ମିଳିଛି। ପ୍ରଥମ ସପ୍ତାହରେ ଫିଲ୍ମ ଦେଖିବାକୁ 5.5 ଲକ୍ଷ ଟିକେଟ୍ ବୁକିଂ ହୋଇଛି, ଯାହା ଏକ ରେକର୍ଡ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଯନ୍ତ୍ରଣା ବଢ଼ାଇଲା ଅଘୋଷିତ ବିଜୁଳି କାଟ, ତେଜିଲା ଜନ ଅସନ୍ତୋଷ, ବିଭିନ୍ନ ସ୍ଥାନରେ ବିଜେପିର ପ୍ରତିବାଦ। ବିଦ୍ୟୁତ କାଟକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ତଥାପି ଥମୁନି ବିଦ୍ୟୁତ ବିଭ୍ରାଟ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏବେ ବି ଆସିବାରେ ଲାଗିଛି ବିଜୁଳି କାଟ ଅଭିଯୋଗ। ଅନ୍ୟପଟେ ବିଭିନ୍ନ ସ୍ଥାନରୁ ଆସିଛି ଦୁର୍ବଳ ଭିତ୍ତିଭୂମିର ଚିତ୍ର, ଯାହାର ପ୍ରତିବାଦରେ ବିଜେପି ଗତକାଲି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଟାଟା ପାୱାର ଅଫିସ ଆଗରେ ବିକ୍ଷୋଭ କରିଛି। ସୂଚନାଯୋଗ୍ୟ ଯେ ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ ହୋଇଥିଲେ ବି ବାରମ୍ବାର ବିଜୁଳି କଟିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ଏଥିସହ ଅସହ୍ୟ ଗରମ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିବାର ଅବଧି ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡଧାରୀମାନଙ୍କୁ ସେମାନଙ୍କ ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିବାର ସମୟସୀମା ବୃଦ୍ଧି କରିଛନ୍ତି। ସୂଚନା ମୁତାବକ, ରାସନ କାର୍ଡଧାରୀମାନେ 2023 ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିପାରିବେ। ଏନେଇ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଜଣେ ରାସନ କାର୍ଡଧାରୀ ଗୋଟିଏରୁ ଅଧିକ ରାସନ କାର୍ଡ ରଖୁଥିବା ଅଭିଯୋଗ ଆସିବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, 24 ତାରିଖରେ ରଥଯାତ୍ରା ପାଳିବାକୁ ଇସ୍କନର ପ୍ରସ୍ତୁତି। ପ୍ରବଳ ବିରୋଧ କଲେ ଶ୍ରୀମନ୍ଦିର ସେବାୟତ। କହିଲେ ଅଦିନିଆ ରଥଯାତ୍ରା ପରମ୍ପରା ବିରୋଧୀ। ଇସ୍କନ ପକ୍ଷରୁ ଆସନ୍ତା 24 ତାରିଖରେ ରଥଯାତ୍ରା କରିବା ପାଇଁ ପ୍ରସ୍ତୁତି ଚାଲିଛି। ଜୁନ୍ 24 ତାରିଖରେ ଗୋଆଲିୟରରେ ରଥଯାତ୍ରା ପାଳନ କରାଯିବ। ଇସ୍କନ ପକ୍ଷରୁ ଏହି ରଥଯାତ୍ରା ପାଳନ ନେଇ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ତେବେ ଅଦିନିଆ ରଥଯାତ୍ରାକୁ ପ୍ରବଳ ବିରୋଧ କରିଛନ୍ତି ଶ୍ରୀମନ୍ଦିର ସେବାୟତ। ଅଦିନିଆ ରଥଯାତ୍ରା ପରମ୍ପରା ବିରୋଧୀ ବୋଲି କହିଛନ୍ତି। ଏହାସହ ଅଦିନିଆ ରଥଯାତ୍ରା ପାଳନ କରାଗଲେ ଇସ୍କନ ଅନୁଗାମୀମାନଙ୍କୁ ପୁରୀରେ ପ୍ରବେଶ କରାଇ ନ ଦେବାକୁ ଚେତାବନୀ ଦେଇଛନ୍ତି। ତେବେ ଅଦିନିଆ ରଥଯାତ୍ରା ନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଖବର, ନେହେରୁ ମେମୋରିଆଲ ମ୍ୟୁଜିୟମର ନାଁ ବଦଳାଇ ଦେଲେ ମୋଦି ସରକାର, ଟାର୍ଗେଟ କଲା କଂଗ୍ରେସ। ଦିଲ୍ଲୀସ୍ଥିତ ନେହେରୁ ମ୍ୟୁଜିୟମ ଆଣ୍ଡ ଲାଇବ୍ରେରୀର ନାଁ ବଦଳିଗଲା। ଏହାକୁ ପ୍ରଧାନମନ୍ତ୍ରୀ ମ୍ୟୁଜିୟମ ଆଣ୍ଡ ଲାଇବ୍ରେରୀ ଭାବେ ନାମକରଣ କରାଯାଇଛି। ନେହେରୁ ମେମୋରିଆଲ ନାଁକୁ ବଦଳାଇଥିବାରୁ ମୋଦି ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଏହାକୁ ମୋଦି ସରକାରଙ୍କ ସଂକୀର୍ଣ୍ଣ ମନୋଭାବ ଓ ପ୍ରତିଶୋଧର ଦ୍ୱିତୀୟ ନାଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ସୂଚନା ମୁତାବକ, ନେହେରୁ ମେମୋରିଆଲ ମ୍ୟୁଜିୟମ ଆଣ୍ଡ ଲାଇବ୍ରେରୀ ସୋସାଇଟିର ଏକ ସ୍ୱତନ୍ତ୍ର ବୈଠକରେ ଏହାର ନାଁକୁ ବଦଳାଇବା ପାଇଁ ପ୍ରାଇମ୍ ମିନିଷ୍ଟର ଆଣ୍ଡ ଲାଇବ୍ରେରୀ ଭାବେ ନାମକରଣ କରିବାକୁ ନିଷ୍ପତ୍ତି ହୋଇଥିଲା। ଏଥିରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଅଧ୍ୟକ୍ଷତା କରିଥିଲେ। ପରବର୍ତ୍ତୀ ଖବର, କପିରେ ଧରାପଡ଼ିଥିବା ଯୁକ୍ତ ଦୁଇ ଛାତ୍ରୀଛାତ୍ର 29 ସୁଦ୍ଧା ପକ୍ଷ ରଖିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାରେ କପି କରି ଧରାପଡ଼ିଥିବା ଛାତ୍ରୀଛାତ୍ର ନିଜ ପକ୍ଷ ରଖିବେ। ଆସନ୍ତା 29 ତାରିଖ ଅପରାହ୍ନ 5ଟା ସୁଦ୍ଧା ପରୀକ୍ଷା ନିୟନ୍ତ୍ରକଙ୍କ ନିକଟରେ ଲିଖିତ ଆକାରରେ ନିଜ ପକ୍ଷ ରଖିବାକୁ ପରିଷଦ ପକ୍ଷରୁ କୁହାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷାରେ କପି କରୁଥିବା ସମୟରେ ଧରାପଡ଼ିଥିବା ଛାତ୍ରୀଛାତ୍ର ପୋଷ୍ଟ ମାଧ୍ୟମରେ କିମ୍ବା ନିଜେ ପରିଷଦ କାର୍ଯ୍ୟାଳୟରେ ଲିଖିତ ପତ୍ର ଦାଖଲ କରିପାରିବେ। ତେବେ ନିର୍ଦ୍ଧାରିତ ତାରିଖ ଓ ସମୟରୁ ବିଳମ୍ବରେ ଲିଖିତ ପତ୍ର ହସ୍ତଗତ ହେଲେ ତାହାକୁ ବିଚାରକୁ ନିଆଯିବ ନାହିଁ ବୋଲି ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଉତ୍ତର ସିକିମରେ ଫସି ରହିଛନ୍ତି 3000 ପର୍ଯ୍ୟଟକ। ଉତ୍ତର ସିକିମ ଜିଲ୍ଲାରେ ଆକସ୍ମିକ ବନ୍ୟା ଯୋଗୁଁ ପାଙ୍ଗୁଙ୍ଗସ୍ଥିତ 10 ନମ୍ବର ଜାତୀୟ ରାଜପଥ ଜଳମଗ୍ନ ହୋଇଯାଇଛି ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଗୁରୁବାର ଏହି ସୂଚନା ଦେଇଛନ୍ତି। ଗୁରୁବାର ରାତିରେ ଉତ୍ତର ସିକିମରେ ପ୍ରବଳ ବର୍ଷା ହେବା ଫଳରେ ନିକଟସ୍ଥ ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ଜାତୀୟ ରାଜପଥ ଅବରୋଧ ହୋଇଛି। ଉତ୍ତର ସିକିମର ଲାଚେନ ଓ ଲାଚୁଙ୍ଗ ଭଳି ଅଞ୍ଚଳ ବନ୍ୟା ଯୋଗୁଁ ରାଜ୍ୟର ବାକି ଅଞ୍ଚଳରୁ ବିଚ୍ଛିନ୍ନ ହୋଇଯାଇଛି। ଏହାଫଳରେ ପ୍ରାୟ 3000 ପର୍ଯ୍ୟଟକ ଫସି ରହିଛନ୍ତି। ପରବର୍ତ୍ତୀ ଖବର, ଥରକେ ମହାକାଶକୁ 41ଟି ସାଟେଲାଇଟ୍ ଉତ୍କ୍ଷେପଣ କରି ନୂଆ ରେକର୍ଡ କଲା ଚୀନ। ଗୁରୁବାର ଦିନ ଏକକ ଅଭିଯାନରେ ମହାକାଶକୁ 41ଟି ସାଟେଲାଇଟ୍ ଉତ୍କ୍ଷେପଣ କରି ଚୀନ ନୂଆ ଜାତୀୟ ରେକର୍ଡ ସୃଷ୍ଟି କରିଥିବା କଥା ନ୍ୟୁଜ୍ ଏଜେନ୍ସି ସିନହୁଆ ରିପୋର୍ଟ କରିଛି। ସ୍ଥାନୀୟ ସମୟ ଅପରାହ୍ନ 1:30ରେ ସାନିସି ପ୍ରଦେଶ ଅନ୍ତର୍ଗତ ତାଇୱାନ ସାଟେଲାଇଟ୍ ଲଞ୍ଚ ସେଣ୍ଟରରେ ଉତ୍କ୍ଷେପଣ କରାଯାଇଥିବା ରକେଟରେ ଉକ୍ତ ସାଟେଲାଇଟ୍ ସବୁ ମହାକାଶକୁ ପଠାଯାଇଛି ବୋଲି ଉକ୍ତ ରିପୋର୍ଟରେ ଉଲ୍ଲେଖ ଅଛି। ଗୁରୁବାରର ଉତ୍କ୍ଷେପଣ ପରେ ମହାକାଶରେ ଚୀନର ଜିଲିନ୍ 1 ସାଟେଲାଇଟ୍ ସଂଖ୍ୟା 108କୁ ବୃଦ୍ଧି ପାଇଛି ବୋଲି ସିନହୁଆ ରିପୋର୍ଟ କରିଛି। ପରବର୍ତ୍ତୀ ଖବର, ଖାଇବା ତେଲ ଦାମ କମିବ, ଶୁଳ୍କ 5% କମିଲା। ଖାଉଟିମାନଙ୍କୁ ଦରବୃଦ୍ଧି କବଳରୁ ଉଦ୍ଧାର କରିବା ଲାଗି କେନ୍ଦ୍ର ସରକାର ଖାଇବା ତେଲ ଆମଦାନୀ ଶୁଳ୍କରେ 5% ହ୍ରାସ କରିଛନ୍ତି। ତେଣୁ ଆଗାମୀ ଦିନରେ ଖାଇବା ତେଲ ଦାମ ଆହୁରି ହ୍ରାସ ପାଇବ। ବିଶୋଧିତ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଉପରୁ ମୌଳିକ ଆମଦାନୀ ଶୁଳ୍କକୁ 17.5%ରୁ 12.5%କୁ ହ୍ରାସ କରାଯାଇଛି। ଏହା 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହା ପୂର୍ବରୁ ଏହି ଦୁଇ ପ୍ରକାର ତେଲ ଉପରେ 2021 ଅକ୍ଟୋବରରେ ମୌଳିକ ଆମଦାନୀ ଶୁଳ୍କ 32.5%ରୁ 17.5%କୁ ହ୍ରାସ କରାଯାଇଥିଲା। ସେହି ସମୟରେ ଖାଇବା ତେଲ ଦାମ ଆନ୍ତର୍ଜାତିକ ବଜାରରେ ଅଧିକ ଥିଲା। ପରବର୍ତ୍ତୀ ଖବର, ଉତ୍କଳରେ କରିହେବନି ଦ୍ୱିତୀୟ ପିଜି, ନିଷ୍ପତ୍ତି କଡ଼ାକଡ଼ି କରିବାକୁ ଜାରି ହେଲା ନିର୍ଦ୍ଦେଶ। ଯଦି କୌଣସି ଛାତ୍ରଛାତ୍ରୀ ଥରେ ସ୍ନାତକୋତ୍ତର ଯଥା ପିଜି କରିଥିବେ, ତାଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ଥର ପିଜି ପଢ଼ିବାକୁ ଅନୁମତି ଦିଆଯିବ ନାହିଁ। 2022 ଆଉ 23 ଶିକ୍ଷାବର୍ଷରେ ପିଜି ନାମଲେଖା ନେଇ ବିବାଦ ସୃଷ୍ଟି ହେବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଥର ନିଷ୍ପତ୍ତିକୁ କଡ଼ାକଡ଼ି ଭାବେ ଲାଗୁ କରିଛନ୍ତି। ଏଥିସହ 2023 ଆଉ 24 ଶିକ୍ଷାବର୍ଷରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ରୁରାଲ କ୍ୟାମ୍ପସରେ ପୁଣି ଥରେ ପାଠପଢ଼ା ଆରମ୍ଭ କରିବାକୁ କର୍ତ୍ତୃପକ୍ଷ ସ୍ଥିର କରିଛନ୍ତି। Master of Social Work, Master in Public Health, MBA in Rural Management ପାଠ୍ୟକ୍ରମରେ ନାମଲେଖା ଅନୁଷ୍ଠିତ ହେବ। ଅର୍ଥାତ୍ ବର୍ଷକ ପରେ ପୁଣି ଥରେ ଉକ୍ତ ପାଠ୍ୟକ୍ରମରେ ନାମଲେଖା ହେବାକୁ ଯାଉଛି। ସମସ୍ତ ପାଠ୍ୟକ୍ରମରେ 24ଟି ଲେଖାଏଁ ସିଟ୍ ରହିଛି। ପରବର୍ତ୍ତୀ ଖବର, ଜାମ୍ମୁ ଓ କାଶ୍ମୀରର କୁପୱାରାରେ ଏନକାଉଣ୍ଟର, ନିରାପତ୍ତା ବଳଙ୍କ ଗୁଳିଚୋଟରେ 5 ବିଦେଶୀ ଆତଙ୍କବାଦୀ ନିହତ। ଗତ ରାତିରେ ଜାମ୍ମୁ ଓ କାଶ୍ମୀରର କୁପୱାରା ଜିଲ୍ଲାରେ ଆରମ୍ଭ ହୋଇଥିବା ଏନକାଉଣ୍ଟରରେ 5 ଜଣ ବିଦେଶୀ ଆତଙ୍କବାଦୀ ନିହତ ହୋଇଥିବା କଥା କାଶ୍ମୀର ଜୋନ୍ ପୁଲିସ କହିଛି। ସେନା ଓ ପୁଲିସର ମିଳିତ ଟିମ୍ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏହି ଗୁଳି ବିନିମୟ ହୋଇଥିଲା। ଏବେ ମଧ୍ୟ ସେ ଅଞ୍ଚଳରେ ତଲାସ ଅଭିଯାନ ଚାଲୁ ରହିଛି ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ଗଣମାଧ୍ୟମକୁ କାଶ୍ମୀର ଏଡିଜିପି ବିଜୟ କୁମାର କହିଛନ୍ତି, ଏନକାଉଣ୍ଟରରେ 5 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ତଲାସ ଅଭିଯାନ ଜାରି ରହିଛି। ଆଜିର ଶେଷ ଖବର, ଏସିଆ କପ୍ ଦଳକୁ ଫେରିପାରନ୍ତି ବୁମରା, ରାହୁଲ ଓ ଆୟର। ଶେଷରେ ଏସିଆ କପ୍ 2023ର ତାରିଖ ଘୋଷଣା ହୋଇଛି। ଏହା 31 ଅଗଷ୍ଟରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ହେବ। ଭାରତର ଦାବି ଅନୁସାରେ ଫାଇନାଲ ସମେତ 6ଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ପାକିସ୍ତାନ 4ଟି ମ୍ୟାଚ୍ ଆୟୋଜନ କରିବ। ଭାରତ ଆଉ ପାକିସ୍ତାନ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ସେହିପରି ଏସିଆ କପ୍ 2023ରେ ଭାରତୀୟ ଦଳର କିଛି ପ୍ରମୁଖ ଖେଳାଳି ପଡ଼ିଆକୁ ଫେରିବେ ବୋଲି ଅନୁମାନ କରାଯାଉଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଜସପ୍ରୀତ ବୁମରା, ଶ୍ରେୟସ ଆୟର ଓ କେଏଲ ରାହୁଲଙ୍କ ଭଳି ଖେଳାଳି। ତେବେ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ସୁସ୍ଥ ହୋଇପାରି ନାହାନ୍ତି। ଏଣୁ ସେ ଏସିଆ କପ୍ରେ ଖେଳିବେ ନାହିଁ। ଆଜି ପାଇଁ ଥିଲା ଏହିସବୁ ଖବର। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।